ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ସଚିଦାନନ୍ଦାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। प्रेम से हे ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଦାସ ମଥା ଲୋଟା ପ୍ରଣାମ ଜଣାଉଛି। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ଏକାନ୍ତ କାମ୍ୟ। ଆପଣମାନେ ହେଉଛନ୍ତି ସାକ୍ଷାତ ମୋ ପାଇଁ ଜଗନ୍ନାଥ ଆଉ ମା ସାନ୍ତାଣୀ ମହାଲକ୍ଷ୍ମୀଙ୍କ ସଦୃଶ। କୁନି କୁନି ପିଲାମାନେ, ସନ୍ତାନ ସନ୍ତତିମାନେ, ଆପଣମାନଙ୍କୁ ଶୁଭାଶିଷ ଆମ ତରଫରୁ। ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ। ଆଠୁ ଆଉ ବଡ଼ କଥା କ'ଣ ହେଇପାରେ ଦର୍ଶକ ବନ୍ଧୁ? ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ଆନନ୍ଦମୟ ହଉ, ସୁଖ ଶାନ୍ତିରେ ଦିନଟି କଟୁ, ଏତିକି ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ଆଜି ଏକ ଶାରୀରିକ ଅସୁସ୍ଥତା ଯାହା ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପରିବାରରେ ରହୁଛି, ଆପଣ ଦେଖୁଛନ୍ତି ସର୍ଦ୍ଦି ଥଣ୍ଡା, ଯାହାକୁ ଆପଣ ଥଣ୍ଡା କହୁଛନ୍ତି, ସର୍ଦ୍ଦି ସବୁବେଳ ପାଇଁ ରହୁଛି ଆପଣଙ୍କ ପିଲାର। ମନେ ରଖିବେ, ଆପଣଙ୍କର ବି ସର୍ଦ୍ଦି ଥଣ୍ଡା ରହୁଛି। ସର୍ଦ୍ଦି ଥଣ୍ଡା ନ ହେବା ପାଇଁ ଆପଣ ଗାଧେଇଲା ବେଳେ ଏକ ମହା ଉପଚାର କରନ୍ତୁ। ଗାଧେଇଲା ବେଳେ ଏମିତି ଆପଣ ଅପରାଧ କରୁଛନ୍ତି ଯାହା ପାଇଁ ଆପଣଙ୍କୁ ସର୍ଦ୍ଦି ଥଣ୍ଡା ହେଉଛି। ଏମିତି ଥରେ ଗାଧେଇଲା ବେଳେ କରନ୍ତୁ, ପ୍ରତ୍ୟେକ ଦିନ ଆପଣ ଥଣ୍ଡା ବଟିକା ଖାଇବେ ନାହିଁ, ସର୍ଦ୍ଦି ଆପଣଙ୍କୁ ହେବ ନାହିଁ। ମୁଁ କହୁନି, ପୋଥି ବତେଇଛନ୍ତି, ଶାସ୍ତ୍ର ବତେଇଛନ୍ତି। ଶାସ୍ତ୍ରକୁ ମାନୁଥିଲେ ସେତେବେଳେ କିଛି ରୋଗ ନଥିଲା, ଶାସ୍ତ୍ରକୁ ମାନୁନାହାନ୍ତି ଏବେ ଅନେକ ବିପତ୍ତି। Welcome to your house. ଶାସ୍ତ୍ରକୁ ମାନିଲେ ଆପଣଙ୍କ ପାଇଁ ମଙ୍ଗଳ। ହଁ, ତେବେ କେମିତି କରିବେ ମହା ଉପାୟ ଗାଧେଇଲା ବେଳେ, ନିଶ୍ଚିତ ଭାବରେ ଆଜି ଜାଣିବା। ଆସନ୍ତୁ, ରୋଚକପୂର୍ଣ୍ଣ ତଥ୍ୟ ଅପେକ୍ଷା କରି ଆପଣମାନେ ବସିଛନ୍ତି। ଆମର ନୃସିଂହ ପୁରାଣକୁ ଆପଣମାନେ ବହୁ ପସନ୍ଦ କରିଛନ୍ତି, ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଚରିତ ଭିତରେ ଆପଣ ପଶି ଯାଇଛନ୍ତି। ଆଉ ପୁଣି ଏ ସପ୍ତାହରେ ରୋଚକପୂର୍ଣ୍ଣ ତଥ୍ୟ, ମହାପ୍ରଭୁ ଆଉ ମହାରାଣୀ ଲକ୍ଷ୍ମୀଙ୍କର ଯେଉଁ ସ୍ୱୟଂବର ସଭା କଥା, ଶ୍ରବଣ କରୁଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ମହାଲକ୍ଷ୍ମୀ ଏ ପଦ କହିଦେଲେ, ହଂସିନୀ କହିଲା, ମା ଆଉ ବିଳମ୍ବ ନାହିଁ, ମା ଆଉ ବିଳମ୍ବ ନାହିଁ, ଆପଣଙ୍କ ସମୟ ହେଇଗଲାଣି। ଜମ୍ବୁଦ୍ୱୀପର ରାଜା ଯେଉଁ ଜମ୍ବୁଦ୍ୱୀପର ରାଜାମାନେ ଯେଉଁଦିନ ଲାଖ ପିନ୍ଧିବେ, ସେଇଦିନ ହିଁ ମହାପ୍ରଭୁ ନରସିଂହ ଦେବଙ୍କର ପାଳି ଆସିବ। ନରସିଂହ ଦେବ ଲାଖ ପିନ୍ଧିବେ ଆଉ ଆପଣଙ୍କୁ ପତ୍ନୀ ଭାବରେ ବରଣ କରିବେ। ବୋଲ ସଚିଦାନନ୍ଦ ଭଗବାନ କି ମା ଏହା ଶୁଣି ଅତ୍ୟନ୍ତ ଆନନ୍ଦ ହେଲେ।
ଜୟ।
ଆଉ ଏପଟେ ନୀରବତୀ ରାଣୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏ ସମସ୍ତ ରାଜାମାନଙ୍କର ପରାସ୍ତ ଦେଖି। ଯେତେବେଳେ ହଂସିନୀ ଜାଣିଲା, ବରୁଣ ରାଜାଙ୍କର ରାଣୀ ମା ନୀରବତୀ ରାଣୀ ଆଶ୍ଚର୍ଯ୍ୟ ହେଉଛନ୍ତି, ଏପର୍ଯ୍ୟନ୍ତ କାହିଁକି ଗୋବିନ୍ଦ ନରସିଂହ ଦେବ ଆସୁନାହାନ୍ତି ଲାଖ ବିନ୍ଧିବା ପାଇଁ? ସବୁ ମାୟାଧର ମାୟା ଖଟଉଛନ୍ତି। ହଂସିନୀ ଜଣେଇଲା, ଆଉ ମାତ୍ର 2 ରାତ୍ର ପରେ ମା ଗୋ ପ୍ରଭୁ ନରସିଂହ ଗୋବିନ୍ଦ ଅନାଥସ୍ୟ ଶ୍ରୀ ନରସିଂହନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ସ୍ୱୟଂ ନରସିଂହନାଥ ତସ୍ୟ ଦୁଃଖ ଭୟ କଥಂ ପ୍ରଭୁ। ମାତ୍ର ଆଉ 2 ଦିନ ପରେ ଶ୍ରୀ ନରସିଂହ ଦେବ ଆପଣଙ୍କର କନ୍ୟାକୁ ବିବାହ କରିବେ, ବିବାହ କରିବେ, ବିବାହ କରିବେ। ସପ୍ତ ଦୀପ ଶେଷ ଯାଇ ବିନ୍ଧିବେ ନୃସିଂହ। ଏକଥା ମୁଁ କହୁନି ମା, ନୀରବତୀ କହୁଛନ୍ତି, ଏକଥା ମୁଁ କହୁନି, ଏ କଥା ବିହି ପୂର୍ବରୁ ଲେଖିଅଛି ଯୋଗ। ଆଉ ଟିକେ ମହାଲକ୍ଷ୍ମୀଙ୍କୁ ଚାହିଁ ମା ନୀରବତୀଙ୍କ ଆଗରେ ହଂସିନୀ ପୁନର୍ବାର କହି ଉଠିଲା, କଣ? ଏଥକୁ ମନେ ଶଙ୍କା ନ କର କମଳିନୀ, ନିଶ୍ଚୟ ନୃସିଂହର ତୁମେ ହେବ ପାଟରାଣୀ।
ଏଥକୁ ମନେ ଶଙ୍କା ନ କର କମଳିନୀ, ନିଶ୍ଚୟ ନୃସିଂହର ତୁମେ ହେବ ପାଟରାଣୀ।
ମା ମହାଲକ୍ଷ୍ମୀଙ୍କୁ ଟିକେ ଚାହିଁକିନି ଆଉ ନୀରବତୀଙ୍କୁ ଟିକେ ଚାହିଁକିନି ହଂସିନୀ ଯାହା କହିଲେ ପୁରାଣ ଲେଖିଲେ ସେୟା। ହଁ, କହିଲେ ମା ଗୋ, ଏଥକୁ ମନେ ଶଙ୍କା ନ କର, ଆଉ ଭୟ କରନି, ମହାପ୍ରଭୁ ଆସୁଛନ୍ତି, ବିବାହ କରିବେ ଆପଣଙ୍କୁ। ଆଉ ସପ୍ତ ଦୀପ ଯୋଉଦିନ ସରିଯିବେ, ସବୁ ରାଜାମାନେ ସରିଯିବେ, ସେଇଦିନ ହିଁ ବିବାହ କରେ। ଅର୍ଥାତ୍ 7 ଦିନ ଯୋଉଦିନ ହବ, 4 ଦିନ ଗଲାଣି, 5 ଦିନ ଗଲାଣି, ଆଉ ମାତ୍ର 2 ଦିନ, 2 ଦିନରେ ମହାପ୍ରଭୁ ବିବାହ କରିବେ। ଆମ୍ଭକୁ ଏକା ମାତା ଗୋ ଦୟା କରିଥିବ, ସ୍ୱାମୀରେ ଭୋଳ ହୋଇଣ ପାଶୋରି ନ ଦେବ।
ଆମ୍ଭକୁ ଏକା ମାତା ଗୋ ଦୟା କରିଥିବ, ସ୍ୱାମୀରେ ଭୋଳ ହୋଇଣ ପାଶୋରି ନ ଦେବ।
ଦର୍ଶକ ବନ୍ଧୁ, ହଂସିନୀର ଏକଥା ଶୁଣିକିନି, ମା ଗୋ ବିବାହ ହେଇଗଲେ ମତେ ଟିକେ ଦୂରେଇ ଦବନି? ମା କଣ କଲେ? କଥା ଯେତେବେଳେ ହଂସିନୀ କହିଦେଲା, ମା ମତେ କେବେ ଦୂରେଇ ଦବନି, ଦୂରେଇ ଦବନି, ଦୂରେଇ ତମକୁ ଛାଡ଼ିଲେ ମୁଁ ବଞ୍ଚି ପାରିବି ନାହିଁ। ଆଉ ମା ମହାଲକ୍ଷ୍ମୀ ଅଳ୍ପ ଅଳ୍ପ ହସୁଥାନ୍ତି। ଶୁଣିଣ ଶ୍ରୀ ମହାଲକ୍ଷ୍ମୀ ମନେ ଅଳ୍ପ ହସି, ଆଉ ଲଜ୍ଜାରେ ସଙ୍କୋଚ ପାଇଣ ମାତା ପିଠେ ଯାଇ ବସି କହିଲେ, ହେ ତତେ କୋଉଠି ଦୂରେଇ ଦେବି ହୋ? ଆଲୋ ହଂସିନୀ, ତୁ ମୋର ପରା ଅତି ନିଜର, ତତେ କଣ ଛାଡ଼ିକି ମୁଁ ରହିପାରିବି? ମୁଁ ଯୋଉଠି ତୁ ସେଇଠି। ବରୁଣ ରାଜା ସବୁ ଜାଣିଛନ୍ତି। ନୀରବତୀ ରାଣୀଙ୍କୁ ବରୁଣ ରାଜା କହି ଉଠିଲେ, ଏ ଲାଖ ବିନ୍ଧା ଗୋଟିଏ କାର୍ଯ୍ୟକ୍ରମ ମାତ୍ର, ଇଏ କେବଳ ଗୋଟିଏ ସୂତ୍ର। ଆଉ ମୁଁ ଜାଣିଛି ଭଲ ଭାବରେ ଏ ଲାଖକୁ କେହି ବିନ୍ଧି ପାରିବେନି, ସ୍ୱୟଂ ଗୋବିନ୍ଦ, ସ୍ୱୟଂ ନରସିଂହ ଦେବ ହିଁ ଏ ଲାଖକୁ ବିନ୍ଧି ପାରିବେ। ଏହା ହିଁ ଚରମ ସତ୍ୟ। ଶୁଣ ଶୁଣ ରାଣୀ ନୀରବତୀ, କାହିଁକି ଆଶ୍ଚର୍ଯ୍ୟ ହଉଛ, କାହିଁକି ବ୍ୟସ୍ତ ହଉଛ, କାହିଁକି ବ୍ୟସ୍ତ ହଉଛ? ଏ ସବୁ ହଉଛି, ଯାହା ବି ଘଟୁଛି 5 ଦିନ ହେଲାଣି, ଏ ସବୁ ଗୋବିନ୍ଦଙ୍କ ମାୟା। ଟିକେ ଚାହୁଁନ ଚାହୁଁନ, ତମ ଜୋଇଁକି ଟିକେ ଚାହିଁ ଦଉନା। ମା ନୀରବତୀ ଟିକେ ଟେରେଇକି ଚାହିଁଦେଲେ। ଗୋବିନ୍ଦ ମୁରୁକି ହସୁଥାନ୍ତି, ନରସିଂହ ଦେବ ମୁରୁକି ହସୁଥାନ୍ତି, ସବୁ ସେଇ ତୁମ ମାୟା। ଏଇଠି ଗୋବିନ୍ଦ ହିଁ ତୁମ କନ୍ୟାକୁ ବିବାହ କରିବେ, ସତ୍ୟ ସତ୍ୟ ସତ୍ୟ। ନୀରବତୀ ପଚାରିଲେ, ଯଦି ଆପଣ ଜାଣିଛନ୍ତି ଆମ କନ୍ୟାକୁ ଶ୍ରୀ ନରସିଂହ ବିବାହ କରିବେ, ତେ ଏ ସ୍ୱୟଂବର କ'ଣ ପାଇଁ ଆୟୋଜନ କରିଛ? ଏତେ ସମୟ, ଏତେ ସମୟ ବିତିଲାଣି, ସମ ରାଜାମାନେ ପରାସ୍ତ ହେଲେଣି। ରାଜା ବରୁଣ ମୁରାସୁରର ବୃତ୍ତାନ୍ତ ଜଣେଇଲେ, କହିଲେ ଏ ମୁରାସୁର ପାଇଁ ଏ ସବୁ ସେଇ ଗୋବିନ୍ଦଙ୍କ ଇଚ୍ଛାରେ ହଉଛି। ଏଇ ଗୋବିନ୍ଦ ଯେତେବେଳେ ମା ଭଗବତୀଙ୍କର କୋଳରେ ଜନ୍ମ ନେଲେ, ଏଇ ଗୋବିନ୍ଦ ସମସ୍ତ ଦେବତାମାନଙ୍କୁ ଆଉ ବିଶେଷ କରି ମୋତେ ଏ ପୁରକୁ ଜଗେଇ ଦେଇ ମର୍ତ୍ତ୍ୟରେ ଅବତାର ନେଇଛନ୍ତି। ଆଉ ଅପୂର୍ବ ଭାବରେ ଏଇ ଗୋବିନ୍ଦ ହିଁ ମୁରାସୁରକୁ ବଦ୍ଧ କରିବେ, ମୁରାସୁରକୁ ବଦ୍ଧ କରିବେ। ଇଏ ହବ ପ୍ରଥମ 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 ଅପମାନ ମୁରାସୁରକୁ ଭୁରି ରାଜ ଦରବାରରେ ସମସ୍ତ ରାଜାମାନଙ୍କ ପାଖରେ ଦେଖେଇ ହେଉଥିବା, ସମସ୍ତ ରାଜାମାନେ ଜାଣିଥିବା ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ, ମୁରାସୁର ମହାପରାକ୍ରମୀ, ମୁରାସୁର ଭଳି ରାକ୍ଷସ ରାଜା ଏ ଦୁନିଆରେ ଏ ଜଗତରେ କେହି ନାହାନ୍ତି। ସମସ୍ତ ଦେବତାଙ୍କ ପରେ ସିଏ ଯକ୍ଷ, ଗନ୍ଧର୍ବ, କିନ୍ନର ସବୁଆଡ଼େ ଜୟ କରିଥାଇପାରେ, କିନ୍ତୁ ଆଜି ଏଇ ମହାପ୍ରଭୁ ଜଣେଇ ଦେବେ ପୁରୀ ରାଜ ଦରବାରରେ, ଏ ମୁରାସୁର, ମୋ ବିନୁ ଆନ ଗତି ନାହିଁ, କରି କରାଉ ଥାଏ ମୁଇଁ। ବାବୁରେ, ରାକ୍ଷସ ହେଇଛୁ ତୋ ପାଇଁ ତୁ ରେ ବାବା। ଏଇଠି ଯୋଉଠି ଦେବତା ମାନଙ୍କ ପାଖରେ ଏତେ ଶକ୍ତି ଥାଇକିରି ମହାପ୍ରଭୁଙ୍କ ଚରଣାରବିନ୍ଦରେ ଓହୋ ରାତ୍ରି ଭିକ୍ଷା ମାଗୁଛନ୍ତି, ହେ ନାରାୟଣ ତ୍ରାହିମା, ସାମାନ୍ୟ ରାକ୍ଷସଟା, ସାମାନ୍ୟ ରାକ୍ଷସଟା ତୁ କହିବୁ ମୁଁ ନାରାୟଣଙ୍କୁ ମାରିଦେଇଛି, ମୁଁ ଲକ୍ଷ୍ମୀପୁରକୁ ବିନାଶ କରିଦେଇଛି, ମୁଁ ଇନ୍ଦ୍ରକୁ ଜୟ କରିଛି, ମୁଁ ଅଗ୍ନିପୁରକୁ ଜୟ କରିଛି, ମୁଁ ଯମପୁରକୁ ଜୟ କରିଛି। ବାବୁରେ, ଏଇଠି ଜଣା ପଡ଼ିବ। ହେଇଠି ନୀରବତୀ ରାଣୀଙ୍କୁ ବରୁଣ ରାଜା ମୁରାସୁରର ଯେତେ ବୃତ୍ତାନ୍ତ ଥିଲା ସବୁ ଯେତେବେଳେ ନୀରବତୀଙ୍କୁ ଜଣେଇ ଦେଲେ, ଆଉ ଶେଷରେ ଜଣେଇଲେ, ଶୁଣ ନୀରବତୀ, ଏ ସବୁ ହଉଛି ଗୋବିନ୍ଦର ମାୟା, ଏ ସବୁ ହଉଛି ଗୋବିନ୍ଦର ମାୟା, ଆଉ ଗୋବିନ୍ଦଙ୍କର ଇଚ୍ଛାରେ ଏ ସ୍ୱୟଂବର କେବଳ ମୁରାସୁରକୁ ଅପମାନ ଦେବା ପାଇଁ, ମୁରାସୁରକୁ ବିନାଶ କରିବାର ପ୍ରଥମ ପାବଚ ଇଏ। ରାଣୀ ନୀରବତୀ ଶୁଣିକିନି ଆନନ୍ଦ ହେଲେ, ଏ ଲାଖକୁ ଆଉ କେହି ବି ବାନ୍ଧି ପାରିବେନି, ମୋର ଜାମାତା ଶ୍ରୀ ଗୋବିନ୍ଦ ନରସିଂହ ହିଁ ଭଙ୍ଗ କରିବେ। ଆହା ଦର୍ଶକ ବନ୍ଧୁ, ସମୟ ପାଖେଇ ଆସିଲାଣି। ମହାପ୍ରଭୁ ଆଉ ନରସିଂହ, ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କର ବିବାହଘର ହବ, ବହୁ ଧୁମଧାମରେ ହବ ବିବାହଘର। ହଁ, କିନ୍ତୁ ବିବାହଘର ପୂର୍ବରୁ ଘଟିବ ମହାପ୍ରଳୟ ଭଳି ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ଆଣି ପହଞ୍ଚେଇବି। ଆଉ ଯୋଉ ପ୍ରଳୟ ଘଟିବ ସେଥିରେ ମୁରାସୁର ତ ଆପଣମାନେ ଜାଣିଛନ୍ତି ଯୋଉଭଳି ଭାବେ ଚକ୍ରବର୍ତ୍ତୀ ସମ୍ରାଟ, କେତେ କଥା ଆପଣ ତା ବିଷୟରେ ଶ୍ରବଣ କରିଛନ୍ତି। ମୁରାସୁର ଆଉ ପ୍ରଭୁ ନରସିଂହ ଘଟିବ ଘମାଘୋଟ ଘମାଘୋଟ ଏକ ଲଢ଼େଇ, ଶୀତଳ ଯୁଦ୍ଧ ବୋଲି ଆପଣ ମାନି ନିଅନ୍ତୁ। ମୁରାସୁର ନାରାୟଣଙ୍କୁ ନର ଭାବିଛି, ନର ଭାବିଛି, ଧିକ୍କାର କରିଛି ମୋ ପ୍ରଭୁ ଶ୍ରୀ ଗୋବିନ୍ଦ ନାରାୟଣଙ୍କୁ। ଏଇଠାରେ ହିଁ ଅପମାନ ପାଇ ନିଜ ରାଜ୍ୟକୁ ଫେରିବ ମୁରାସୁର। ଆଉ ସପ୍ତମ ଦିନରେ ମହାପ୍ରଭୁ ଶ୍ରୀ ଗୋବିନ୍ଦ ଭଗବାନ ବିବାହ କରିବେ ଆମ କନ୍ୟା ମହାଲକ୍ଷ୍ମୀଙ୍କୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନୀରବତୀ ରାଣୀ ଶାନ୍ତ ହେଲେ। ଆଉ ପଞ୍ଚମ ଦିନରେ ଶାକଲ୍ୟ ଦ୍ୱୀପର ସମସ୍ତ ରାଜାମାନେ ସେହିପରି 4 ଦିନ ଯେମିତି ଘଟିଥିଲା, ପଞ୍ଚମ ଦିନରେ ମଧ୍ୟ ସେଇଆ ହିଁ ହେଲା। ସବୁ ଆଜ୍ଞା ନିରାଶ ହେଲେ। ଗୋବିନ୍ଦର ମାୟା କିଏ ବା ଜାଣିବ? ଷଷ୍ଠ ଦିନ ମଧ୍ୟ ସମସ୍ତ ରାଜାମାନେ ନିରାଶ ହେଲେ। ଆଉ ସଭାର ଅନ୍ତରରେ ସମସ୍ତ ରାଜାମାନେ ଆଜି ଫେରି ଯାଉଛନ୍ତି ନିଜ ପୁରକୁ। କେହି ବି ହେଲେ ଗୋଟିଏ ରାଜା ନାହାନ୍ତି। ସବୁ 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 ପରାସ୍ତ। ସମସ୍ତ ଦେବତା ମାନେ ଦେଖୁଥାନ୍ତି ଦେଖୁଥାନ୍ତି କଣ ହେଲା ଏଠି। 6 ଦିନ ବିତିଗଲା। 6 ଦିନ କାଳ ମହାପ୍ରଭୁ ଯୋଉ ଲୀଳା କରିଛନ୍ତି, ସେ ଲୀଳାର ଅନ୍ତ ଘଟିବ। ମୁରାସୁର ଏପର୍ଯ୍ୟଙ୍କେ ଆସିନି, ବାକି ରହିଛି କେବଳ ମୁରାସୁର। ଷଷ୍ଠ ଦିନ ସନ୍ଧ୍ୟାରେ ଯେତେବେଳେ ସମସ୍ତ ରାଜାମାନେ ପରାସ୍ତ ହେଇଯାଉଛନ୍ତି, ସବୁ ଦେବତା ମାନେ ମହାପ୍ରଭୁଙ୍କୁ ଚାହିଁଛନ୍ତି, ପ୍ରଭୁ ଏ ପର୍ଯ୍ୟନ୍ତ ଗୋଟିଏ ରାକ୍ଷସ ମୁରାସୁର ବସିଛି, ଏ ମୁରାସୁରକୁ ବିନାଶ କରିବେ କୋଉଦିନ? ଆପଣ ତ ଜାଣିଛନ୍ତି, ଆମେ ଆପଣଙ୍କୁ କହିଥିଲୁ 7 ଦିନରେ ବିବାହଘର, 7 ଦିନ ଲାଗିବ। ଆଉ ପ୍ରଭୁ ଆପଣଙ୍କ ବିବାହଘର ଯୋଉ ଦିନ ହବ ଏଇଟାକୁ ବଦ୍ଧ କରିବେ, ଏଇଟାକୁ ଏକ ଅପମାନ ଦେବେ। ମହାପ୍ରଭୁ ପୁଣି ମୁରୁକି ମୁରୁକି ହସିଲେ। ହଁ, ଷଷ୍ଠ ଦିନ ସନ୍ଧ୍ୟା ଯେତେବେଳେ ଉପନୀତ ହେଇଛି, ମହାପ୍ରଭୁ ସମସ୍ତଙ୍କୁ ସାନ୍ତ୍ୱନା ଦେଇଛନ୍ତି, ହଁ, ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ, ବ୍ୟସ୍ତ ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ। ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ପରାସ୍ତ ବନେଇଥିବା ମୁରାସୁର ଆଜି ଏ ଭୁରି ରାଜ ଦରବାରରେ ଏମିତି ଅପମାନ ପାଇବ। ସମସ୍ତ ଦେବତା ମାନଙ୍କୁ ଇଙ୍ଗିତ କରି ମହାପ୍ରଭୁ ତ ଜଣେଇଲେ। ସମସ୍ତେ ଆନନ୍ଦର ସହିତ ଗାଇ ଉଠିଲେ, ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଏହିପରି ଭାବରେ ଷଷ୍ଠ ସନ୍ଧ୍ୟାର ଉପନୀତ ହେଇଯାଇଛି। ସପ୍ତମ ଦିନ ଆସି ପହଞ୍ଚନ୍ତି। ଆଉ ଏଇ ଦିନ ଆଜି ହିଁ ପ୍ରକୃତ ଖେଳ, ଆଜି ହିଁ ପ୍ରକୃତ ସ୍ୱୟଂବର ହବ। ଆଉ ଆପଣ ଜାଣନ୍ତି ସବୁ ଦ୍ୱୀପର ରାଜା ମାନେ ପରାସ୍ତ ହେଇଯାଇଛନ୍ତି। ଆସି ଉପନୀତ ହେଲା ଯେତେବେଳେ ସପ୍ତମ ଦିନ, ସମସ୍ତ ରାଜା ମାନେ ଜମ୍ବୁ ଦ୍ୱୀପ କେବଳ ବାକି ରହିଛି। ଜମ୍ବୁ ଦ୍ୱୀପ କାହିଁକି ଦର୍ଶକ ବନ୍ଧୁ, କାହିଁକି ଟିକେ ଟିକେ ମନେ ରଖନ୍ତୁ ନୃସିଂହ ପୁରାଣକୁ। କାହିଁକି ଜମ୍ବୁ ଦ୍ୱୀପ ବାକି ରହିଛି? କାରଣ ଜମ୍ବୁ ଦ୍ୱୀପର ଚକ୍ରବର୍ତ୍ତୀ ସମ୍ରାଟ ହଉଛନ୍ତି ସ୍ୱୟଂ ରାଜାଦିରାଜ ଅନନ୍ତ କୋଟି ବଳ ଦେଖେଇ ହଉଥିବା ରାକ୍ଷସ ମୁରାସୁରର ମୁରାସୁରର ମୁରାସୁରର। ବୀର କାହାଳି ବାଜି ଉଠିଲା ପ୍ରାତ ସମୟରୁ, ବୀର କାହାଳି ବାଜି ଉଠିଲା। ଆଉ ହୁଳହୁଳି ଶବ୍ଦରେ ତିନି ପୁର ଉଛୁଳି ପଡୁଥାଏ, ତିନି ପୁର ଉଛୁଳି ପଡୁଥାଏ। ଶଙ୍ଖ, ବୀଣା, ଢୋଲ, ଅନେକ ବାଦ୍ୟର ତାଳେ ତାଳେ ଲକ୍ଷ ପ୍ରଜାଗଣ ଆଜି ଆନନ୍ଦରେ ଝୁମି ପଡୁଛନ୍ତି, ନୃତ୍ୟ ଗାନ କରୁଛନ୍ତି। କାହିଁକି? ଆଜି ହିଁ ହବ ମହାଖେଳ, ମହାଖେଳ। ଆରି ଭିତରେ ଏ ମହାଖେଳ ଆରମ୍ଭ ହବ। କିନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କଲା ବେଳକୁ ହିଁ ସମୟ ନିର୍ଦ୍ଦେଶ ଦେଲେଣି, ଆଜି ଥାଉ। ଆସନ୍ତା ଅଧ୍ୟାୟରେ, ଅର୍ଥାତ୍ ଆସନ୍ତା କାଲି ପର୍ଯ୍ୟନ୍ତ ମାତ୍ର ଆଉ କେଇ ଘଣ୍ଟା ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ। ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଏ ଯୋଉ ହବ ବିବାହଘର, ଆଉ ମୁରାସୁର କେମିତି ଅପମାନ ପାଉଛି ଭୁରି ରାଜ ଦରବାରରେ, ନିଶ୍ଚିତ ଜାଣିବା। ନଉଛୁ ଆଜି ପାଇଁ ବିଶ୍ରାମ।
ସମୟ ନିର୍ଦ୍ଦେଶରେ। ଆସନ୍ତୁ, ବିଶ୍ରାମ ନେବା ପୂର୍ବରୁ ବିଶ୍ରାମ ନେଇକି ରହିହେବ, ଆପଣଙ୍କ ସମସ୍ୟାର ପରା ସମାଧାନ ଅଛି। ତେବେ ଆପଣଙ୍କର ଯଦି ସର୍ଦ୍ଦି ଥଣ୍ଡାକୁ ଆପଣ ତା ଦେହରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଗାଧୋଇବା ଆଗରୁ, ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ବିଶେଷ କରି ପ୍ରାତ ସମୟରେ ଆପଣମାନେ ସ୍ନାନ କରନ୍ତୁ, ବ୍ରାହ୍ମ୍ୟ ମୁହୂର୍ତ୍ତରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, 9ଟା, 10ଟା, 11ଟା, 12ଟା, 1, ଏ ସମୟରେ ଯଦି ଆପଣ ଗାଧଉଛନ୍ତି, ରକ୍ତରେ ସ୍ନାନ କରିବା ସହିତ ଯେତେ ମେଡ଼ିସିନ ଖାଇଲେ ବି, ଯେତେ ଯାହା ଉପଚାର କଲେ ବି ଆପଣଙ୍କ ଶରୀର କେବେ ଭଲ ହେଇନି କି ହବ ନାହିଁ। ଗାଧାନ୍ତୁ, ସ୍ନାନ କରନ୍ତୁ ପ୍ରାତ ସମୟରୁ, ବ୍ରାହ୍ମ୍ୟ ମୁହୂର୍ତ୍ତରୁ, ଅର୍ଥାତ୍ ରାତ ଭୋର 4ଟାରୁ। ଅସମ୍ଭବ ଯଦି ଭୋର 4ଟାରୁ ହେଇପାରୁନି, ତେବେ ସକାଳ 6ଟାରୁ 7ଟା ଭିତରେ ଗାଧେଇ ପଡ଼ନ୍ତୁ। ଗାଧେଇବା ଆଗରୁ ଦୁଇ ପାଦର ବୁଢ଼ା ଆଙ୍ଗୁଳିରେ ଆଉ ନାଭିରେ, ବୁଢ଼ା ଆଙ୍ଗୁଳିରେ ଆଉ ନାଭିରେ, ଦୁଇ ପାଦର ବୁଢ଼ା ଆଙ୍ଗୁଳି ଆଉ ନାଭିରେ ଖାଣ୍ଟି ସୋରିଷ ତେଲ ମିଳୁଛି ବଜାରରେ, ଖାଣ୍ଟି ସୋରିଷ ତେଲ ଆପଣ ଟିକେ ଲଗାନ୍ତୁ। ଆଉ କିଛି ନାକରେ ଆପଣ ଶୁଙ୍ଘି ଦିଅନ୍ତୁ। ଆଉ ଗାଧେଇବା ବେଳେ କିଛି ପାଣି ପାଟିରେ ପୂରେଇ ଗାଧେଇବା ଶେଷ ଯାଏଁ ପାଟିରେ ରଖନ୍ତୁ। ମନେ ରହିଲା ଦର୍ଶକ ବନ୍ଧୁ? ଗାଧେଇଲା ବେଳେ କିଛି ପାଣି ପାଟିରେ ପୂରେଇ ଗାଧେଇବା ଶେଷ ଯାଏଁ ପାଟିରେ ଆପଣ ରଖନ୍ତୁ। ମଝିରେ କେତେବେଳେ ପକେଇବେନି ତାକୁ। ଯେତେବେଳେ ଆପଣଙ୍କର ଗାଧେଇବା ଅନ୍ତ ହେବ ପରେ ଅନ୍ୟ ପାଣିରେ ଆପଣ ତାକୁ, ଏ ଯେଉଁ ପାଣିରେ ପାଟିରେ ଥିବ ତାକୁ ଫୋପାଡ଼ି ଦେବେ, ଅନ୍ୟ ପାଣିରେ କୁଳୁକୁଞ୍ଚା କରି ମୁହଁ ଧୋଇବେ। ଏପରି ଆପଣ ପ୍ରତ୍ୟେକ ଦିନ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ, ଆପଣ ଦେଖିବେ ଆପଣଙ୍କୁ ଆଉ ଥଣ୍ଡା ବଟିକା ଖାଇବାକୁ ପଡ଼ିବନି। ଏସବୁ ସ୍ଲୋ ପଏଜନ ଭାବରେ ଆପଣଙ୍କ ଜୀବନକୁ ଆପଣ ନିଜେ ନିଜେ ନିଜ ହାତରେ ନଷ୍ଟ କରୁଛନ୍ତି ଦର୍ଶକ ବନ୍ଧୁ। ଏତିକି କେବଳ କରନ୍ତୁ, କ'ଣ ଆଦରେ ଅଛି? କଲେ ଆପଣଙ୍କର ମଙ୍ଗଳ, ନ କଲେ ଆପଣ ଆପଣଙ୍କର ଇଚ୍ଛା। ଆସନ୍ତୁ, ହାତ ଟିକେ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଆଉ ଗାଇ ଉଠନ୍ତୁ। କ'ଣ ପ୍ରତ୍ୟେକ ଦିନ ଯେମିତି ଗାଉଛନ୍ତି, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ।
ହରି ହରି ବୋଲ।
ପ୍ରହ୍ଲାଦ ଦାଇନେ।
ଓହୋ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ଓହୋ, ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।